ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡିଓକୁ। ଆଜିର ଏଇ ଭିଡିଓଟି ମୋ ପରି ଛୋଟ ୟୁଟ୍ୟୁବର ମାନଙ୍କ ପାଇଁ। ଆଉ ସୋ କଲ୍ଡ ବଡ଼ ୟୁଟ୍ୟୁବର ମାନେ ମୋ କଥାକୁ ଦୟାକରି ଦେହକୁ ନେବେନି। ଆଉ ଆକ୍ଚୁଆଲିରେ ଯୋଉମାନେ ବଡ଼ ୟୁଟ୍ୟୁବର, ସେମାନେ ତ ମୁଁ ଜାଣିଛି ମୋ କଥାକୁ କଦାପି ଦେହକୁ ନେବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେବା ପାଇଁ ଦିଟା ଆମକୁ କ୍ରାଇଟେରିଆରେ ଆମକୁ ପାସ୍ କରିକି ଆଗକୁ ଯିବାର ଅଛି, ତାପରେ ଆମ ଚ୍ୟାନେଲଟା ମନିଟାଇଜ ହୁଏ। ଫାର୍ଷ୍ଟ କ୍ରାଇଟେରିଆ କ'ଣ? ଆମକୁ ଦରକାର 1000 ସବସ୍କ୍ରାଇବର। ଆଉ ସେକେଣ୍ଡଟା ହେଉଛି ଆମର 4000 ୱାଚ୍ ଆୱାର। ଅର୍ ଏବେ ଆଡ୍ ହେଇଛି ଗୋଟେ କ'ଣ, 10 ମିଲିୟନ ଆମର ସର୍ଟସ୍ ଭ୍ୟୁଟା ଆଡ୍ ହେଇଛି ଏବେ ରିସେଣ୍ଟଲି ଏଇଟା ଆଡ୍ ହେଇଛି। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ସୁତି ଓଡ଼ିଆ ବ୍ଲଗ, ଆମେ ଏବେ 1000 ସବସ୍କ୍ରାଇବର ଆମର, ଯୋଉଟାକି ୟୁଟ୍ୟୁବର ଫାର୍ଷ୍ଟ କ୍ରାଇଟେରିଆ, ଆମ ଚ୍ୟାନେଲ ଏବେ କମ୍ପ୍ଲିଟ୍ କରିଛି। ଆଉ ଆପଣ ସେଇଟା କେବଳ ହେଇଛି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ଆମେ ସେଇ ଫାର୍ଷ୍ଟ କ୍ରାଇଟେରିଆ କମ୍ପ୍ଲିଟ୍ କରିପାରୁଛୁ। ଆଉ ବହୁତ ଜଲ୍ଦି ଆମେ ଯୋଉ ସେକେଣ୍ଡ କ୍ରାଇଟେରିଆ ଅଛି, 4000 ୱାଚ୍ ଆୱାର, ଆଉ ସେଇଟା ବି ଆମେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବାକୁ ଯାଉଛୁ। ଆଶା କରୁଛୁ ଆପଣ ଯେମିତି ଆମକୁ 1ରୁ 1000 ତକ ନେଇକି ଆସିଛନ୍ତି, ସେମିତି ଆମକୁ ସେମିତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ଯାହାକି ଆମେ 4000 ବି ଜଲ୍ଦି କମ୍ପ୍ଲିଟ୍ କରିବୁ। ଆଉ ଆପଣମାନେ କିପରି ଇଜିଲି 1000 ସବସ୍କ୍ରାଇବର ଗେନ୍ କରିବେ, ସେ ବିଷୟରେ ମୁଁ ମୋ ଅନୁଭୂତିରୁ ମୁଁ ଆପଣମାନଙ୍କୁ କିଛି କହିବି। ଆଶା କରୁଛି ମୋ ଏକ୍ସପିରିଏନ୍ସରୁ ଆପଣମାନେ କିଛି ଶିକ୍ଷା ଲାଭ କରି ଆପଣମାନେ ମଧ୍ୟ ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋ କରାଇ ପାରିବେ। ମୁଁ ମୋ ଅନୁଭୂତିରୁ ଆପଣମାନଙ୍କୁ କହୁଛି, କହିବାକୁ ଯାଉଛି, ଆପଣମାନେ ଯଦି ଚ୍ୟାନେଲ ଆପଣ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଆପଣ ସର୍ଟସ୍ ଦିଅନ୍ତୁ, କାହିଁକିନା ସର୍ଟସର ମାନେ ଭାଇରାଲ ହବାର ଚାନ୍ସ ବହୁତ ଅଧିକ। ଆଉ ଆପଣ ମାନେ ଦେବେ ପାଞ୍ଚ ଗୋଟେରୁ, ମାନେ ଗୋଟେ ସର୍ଟସ୍ ଦଉଥିବେ, ପାଞ୍ଚଟା ସର୍ଟସ୍, ପାଞ୍ଚଟା ତକ ସର୍ଟସ୍ ଦଉଥିବେ, ଭାଇରାଲ ଆପଣଙ୍କର ହଉନଥିବେ। ସେତେବେଳେ ଆପଣ ଜମା ବି ପେସେନ୍ସ ହରେଇବେନି। ପାଞ୍ଚଟା ମାନେ ଯେତେବେଳେ ଆପଣ ଧୀରେ ଧୀରେ ସର୍ଟସ୍ ଆପଣ ବଢେଇବେ, ତା ଦେହରୁ ଗୋଟେ ତ ପକ୍କା ଆପଣଙ୍କର 1ରୁ 2000 ମାନେ ଭ୍ୟୁଜଟା ଆସିବାଟା ପକ୍କା। ଆଉ ଆପଣ ମନେ ରଖନ୍ତୁ, ଗୋଟେ ମାନେ ସର୍ଟସ୍ ଆପଣ ଯଦି ଭାଇରାଲ ହେଲା, 1000 କେ ମାନେ ତା ଦେହରେ ଆସିଗଲା, ଭ୍ୟୁଜଟା ଆସିଗଲା, ଆଉ ମାନେ ସେଥିରେ ଆପଣଙ୍କୁ 10ରୁ 12 ତକ ଆପଣଙ୍କୁ ସବସ୍କ୍ରାଇବର ଗେନ୍ ହେଇଯିବେ। ତ ଆପଣ ଷ୍ଟାର୍ଟିଂ ଆପଣଙ୍କୁ ସର୍ଟସରୁ ହିଁ ଷ୍ଟାର୍ଟ କରିବାକୁ ପଡିବ। ସର୍ଟସର କଣ୍ଟେଣ୍ଟ ହେଉଛି ଅନଲିମିଟେଡ। ଆପଣଙ୍କର every moment is a shorts। ଆପଣଙ୍କ ଆଖପାଖରେ ପ୍ରତ୍ୟେକଟି ମୁମେଣ୍ଟରେ ଆପଣ ସର୍ଟସ୍ ବନେଇ ପାରିବେ। ଆପଣଙ୍କ ପାଖରେ ବହୁତ ଭେରାଇଟିର ସବୁ କଣ୍ଟେଣ୍ଟ ଅଛି। ଆପଣ ଯେମିତିକି ଭାବନ୍ତୁ, ଆପଣ ଜଣେ ହାଉସ ୱାଇଫ ଅଛନ୍ତି, ଆପଣ ଡେଲି ଆପଣ କିଚେନକୁ ଯାଉଛନ୍ତି, କିଚେନରେ ଆପଣ କିଚେନ ଟିପ୍ସ ଦେଇପାରିବେ। କିଚେନରେ ଆପଣ କୋଉ ଖାଇବା ଆପଣଙ୍କ ସ୍ପେଶାଲିଷ୍ଟ ଯୋଉଟା ଥିବ, ଆପଣ ଯୋଉଟା ବହୁତ ବଢିଆ ଭଲ ବନଉଥିବେ, କି କୌଣସି ଜିନିଷ ଆପଣ ନୂଆ ଟ୍ରାଏ ବି କରୁଛନ୍ତି, ତାକୁ ଆପଣ ଭିଉଅର୍ସ ମାନଙ୍କ ପାଖରେ ନେଇକି ଆଣିପାରିବେ କି ଏଇ ପ୍ରୋସେସିଂ। ତାପରେ ଆଉ ଗୋଟେ ଜିନିଷ ପ୍ରୋସେସିଂ, ଖାଇବାଟା କେମିତି ପ୍ରୋସେସିଂରେ ବନେଇ ହଉଛି, ସେଇ ଜିନିଷ ଆପଣ ସେଇଟା ଆପଣଙ୍କର ସର୍ଟସ୍ ବନେଇ ପାରିବେ। ଆଉ ଏବେ ତ ୟୁଟ୍ୟୁବ ଆଉ ଗୋଟେ ବହୁତ ବଢିଆ ଜିନିଷ କରିଛି। ଆଗରୁ 15 ସେକେଣ୍ଡର ଭ୍ୟୁ ମାନେ ଭିଡିଓ ମାନେ ଆମେ ସର୍ଟସଟା ଦେଇପାରୁଥିଲେ। ଏବେ ନୂଆ ଆଡ୍ ହେଇଛି, ଆପଣ 60 ସେକେଣ୍ଡ ତକ ଭିଡିଓ, ମାନେ 60 ସେକେଣ୍ଡ ମାନେ ଗୋଟେ ମିନିଟ ତକ ଆପଣ ସର୍ଟସ୍ ଦେଇପାରିବେ। ତ 60 ମାନେ ଗୋଟେ ମିନିଟ ବହୁତ ସମୟ ହଉଛି। ଆପଣ ଗୋଟେ ମିନିଟରେ ଗୋଟେ କୋଉ ଖାଇବା ଧର ଯଦି ଆପଣ ସର୍ଟସ୍ ଭାବୁଛନ୍ତି, ତାର ପୁରା ପ୍ରୋସେସିଂଟା ବି କରିକିନା ସେ ସର୍ଟସଟା ଦେଇପାରିବେ। ଆପଣଙ୍କ ପାଖରେ ଥିବା ଆପଣଙ୍କର ସ୍ପେଶାଲ ସ୍କିଲ୍ସ ବି ଆପଣ ଦେଖେଇ ପାରିବେ, ଯେମିତିକି ଆପଣ ଡ୍ୟାନ୍ସ ହେଲା, ସଙ୍ଗ ହେଲା, ଆପଣ ଯଦି ପେଣ୍ଟିଂ ଭଲ କରୁଥିବେ ଯେ ସେଇଟା ବି ଆପଣ ଦେଖେଇ ପାରିବେ। ଆଉ ଆପଣ ମୋ ଭିଡିଓ ମାନେ ମୋ ବ୍ଲଗରେ ଆପଣମାନେ ଦେଖିଥିବେ, ମୁଁ ସର୍ଟସ୍ ଯୋଉଗୁଡାକ ମୋର ଡେଲି ଲାଇଫରେ ହିଁ ଯୋଉଟା ଛି ସେଇଗୁଡାକ ହିଁ ବନଉଛି। ଏବେ ଦେଖିଥିବେ ମୁଁ ପେଣ୍ଟିଂ ମୁଁ ବନାଏ, ସେଇଟା ବି ସର୍ଟସ୍ ଦଉଛି। ତ ଆପଣ ବି ସେମିତି ହିଁ ସର୍ଟସ୍ ଗୁଡାକ ଆପଣ ଚ୍ୟାନେଲ ମାନ ଦେଇପାରିବେ। ଗୋଟେ ମିନିଟ ବହୁତ ହି ଅଧିକ ସମୟ। ସେଇ ଗୋଟେ ମିନିଟରେ ଆପଣଙ୍କ ପାଖରେ ଥିବା ସ୍ପେଶାଲ ସ୍କିଲ୍ ବି ଦେଖେଇ ପାରିବେ, ନଚେତ୍ ଆପଣଙ୍କର ହୋଲ ଡେ ର ଆପଣ ମିନି ବ୍ଲଗ କରିକି ବି ଦେଇପାରିବେ, ଯାହାର କି ଭାଇରାଲିଟି ହବାର ଚାନ୍ସ ବହୁତ ହି ଅଧିକ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ସର୍ଟସରେ 100+ ସବସ୍କ୍ରାଇବର ଗେନ୍ କରିଛି। ଆପଣମାନେ ବି ସର୍ଟସ୍ ଦେଲେ ସେମିତି ବହୁତ ଭଲ ସବସ୍କ୍ରାଇବର ଗେନ୍ କରିପାରିବେ। ଆପଣ ସର୍ଟସ୍ ସହିତ ଭିଡିଓଜ ଦେବା କେବେ ବି ଛାଡ଼ିବେନି। ଚେଷ୍ଟା କରିବେ ଆପଣ ଡେଲି ଡେଲି ଭିଡିଓଜ ଦେବା ପାଇଁ। ଆଉ ଯଦି ବି ଆପଣଙ୍କୁ କିଛି ଅସୁବିଧା ହବ, ଆପଣ ଭିଡିଓଜ କିନ୍ତୁ କେବେ ବି ଛାଡ଼ିବେନି। ଭିଡିଓଜ ଦବା, ସର୍ଟ ସହିତ ଭିଡିଓଜ ଦେବେ। ଆଉ ଗୋଟେ ଜିନିଷ, ଆପଣ ଭିଡିଓଜ ଦେଲା ବେଳେ ଟ୍ରେଣ୍ଡିଂ ଟପିକକୁ ଆଖି ଆଗରେ ରଖି ଭିଡିଓଜ ବେଳେ ବେଳେ ଦେବେ। ଆଉ ଦେଖିଥିବେ ତ ମୋ ଚ୍ୟାନେଲରେ ଗୋଟେ ମୁଁ ଟ୍ରେଣ୍ଡିଂ ଟପିକଟେ ଧରିଥିଲି, ଯୋଉଟା କି ମତେ ଜିରୋରୁ ହିରୋ କରିଦେଇଛି, ଯାହାକି ମୋର ନର୍ମାଲ ମୋ ଚ୍ୟାନେଲରେ ଭ୍ୟୁଜ ଆସେ ଭିଡିଓଜରେ 400ରୁ 500 ଭ୍ୟୁଜ ଆସେ।
ଆଉ ସେଇ ଗୋଟେ ଭିଡ଼ିଓରେ ମୋର 46,000 କେ ଭିଡ଼ିଓଜର ଭ୍ୟୁଜ୍ ଯାଇଥିଲା, ଯାହାକି ମୋ ପାଇଁ ବହୁତ ଅଧିକ ଥିଲା। ମୁଁ କେବେ ଭାବିନଥିଲି ସେଇଟା। ଆପଣଙ୍କୁ ତ ବହୁତ ଜଣ କହିବେ, କାହିଁକି ଏମିତି କଲୁ, କାହିଁକି, ବହୁତ ସାରା ଖରାପ କମେଣ୍ଟସ୍ ଆସିବ, ବହୁତ ଭଲ ଭଲ ବି କମେଣ୍ଟସ୍ ଆସିବ। ଖରାପ କମେଣ୍ଟ ଯେତେବେଳେ ଆସିବ, ଆପଣ ଭୟଭୀତ ଜମା ବି ହେବେନି, କାହିଁକିନା ମୁଁ ତ ବହୁତ ଭୟଭୀତ ହେଇଯାଇଥିଲି। ଆପଣ ଜମା ବି ଭୟଭୀତ ହେବେନି, କାହିଁକିନା ଆମେ କୌଣସି ଜିନିଷ ଉପରେ ଓପିନିଅନ ଦବାଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅଛି। ଆମେ କାହାକୁ ଯେବେ ତକ ଆମେ ହର୍ଟ ନ କରିଛୁ ଫିଜିକାଲି, ମେଣ୍ଟାଲି, ଆଉ କାହାର ରେପୁଟେସନକୁ ଆମେ ହର୍ଟ ନ କରୁଛୁ, ଆମେ ସେବେ ତକ ଆମେ ଗୋଟେ ଜିନିଷର ଆମର ମାନେ ଓପିନିଅନ ଦେଇପାରିବା। ୟୁଟ୍ୟୁବରେ ଭିଡ଼ିଓ ସମସ୍ତେ ବନଉଛନ୍ତି କେବଳ ଭ୍ୟୁଜ୍ ପାଇଁ। ଆଉ ଆପଣ ସେଥିରେ ଜମା ବି ପ୍ୟାନିକ୍ ହେବେନି। ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ଖରାପ କମେଣ୍ଟସ୍ କିଏ ଦେଇଦେଲା ତ ଆପଣ ସେତେବେଳେ ଜମା ବି ଭୟଭୀତ ହେବେନି। ଆପଣ ଯେମିତି ନର୍ମାଲି ଭିଡ଼ିଓଜ ଦଉଛନ୍ତି, ସେମିତି ଭିଡ଼ିଓଜ ଦେବେ, କାହିଁକିନା ଆମେ ସୋସିଆଲ ମିଡ଼ିଆକୁ ଆସିଛେ ମାନେ ଏଠି ଆମର ତାଳି ବି ଆମର ଆଉ ଗାଳି ବି ଆମର। ଗୋଟେ କଥା ଆପଣମାନଙ୍କୁ କ୍ଲିଅରଲି କହିଦେବାକୁ ଚାହୁଁଛି, ବହୁତ ସାରା ସୋ କଲ୍ଡ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଆମ ପରିକା ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ କହୁଛନ୍ତି, ମାନେ କହୁଛନ୍ତି ଆମେ ମାନେ ଛୋଟ ଛୋଟ ୟୁଟ୍ୟୁବର ମାନେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ନାଁ ଧରିକି, ତାଙ୍କ ଗୋଡ଼ ଧରିକି ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି। ତ ଯୋଉ ମୁଁ ସେଇମାନଙ୍କୁ କହିଦେବାକୁ ଚାହୁଁଛି, ଆଜି ଯୋଉମାନେ ବଡ଼ ୟୁଟ୍ୟୁବର ହେଇଛନ୍ତି, ଯୋଉମାନେ ନିଜକୁ ବଡ଼ ୟୁଟ୍ୟୁବର ଭାବୁଛନ୍ତି, ସେଇମାନେ ବି ଦିନେ ନା ଦିନେ ଏମିତି 1000, 500, 400 ସବସ୍କ୍ରାଇବର ଥିବ, ସେ ବି ଦିନେ ନା ଦିନେ ଛୋଟ ୟୁଟ୍ୟୁବର ଥିବେ। ଏବେ ବି ଆପଣମାନେ ଦେଖିବେ, କିଛି ଜଣ ସୋ କଲ୍ଡ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଯୋଉମାନେ କି ଟ୍ରେଣ୍ଡିଂ ଟପିକକୁ ଧରିକିନା ଭିଡିଓଜ ବନଉଛନ୍ତି, ନହେଲେ ନିଜର ସିମ୍ପାଥେଟିକ ଷ୍ଟୋରି କହିକି ଭିଡିଓଜ ବନଉଛନ୍ତି, ଆଉ ସୁବିଧା ଅସୁବିଧା ଦେଇକିନା ହିଁ ଭିଡିଓଜ ବନଉଛନ୍ତି। ସେମାନେ ଭିଡିଓଜ କାହିଁକି ବନଉଛନ୍ତି? ସେମାନେ କେବଳ ଭିଡିଓଜ ବନଉଛନ୍ତି ଭ୍ୟୁଜ ପାଇଁ। ତ ଆପଣମାନେ ଜମା ବି ଭୟଭୀତ ହେବେନି। ଆପଣମାନେ ନିଜର ଓପନଲି ଆପଣମାନେ ନିଜର ଭ୍ୟୁଜ ରଖିପାରିବେ। ଆପଣମାନେ ନିଜ ଇଚ୍ଛା ଅନୁସାରେ ୟୁଟ୍ୟୁବରେ ଭିଡିଓଜ ବନେଇ ପାରିବେ, ତାକୁ ପୋଷ୍ଟ ବି କରିପାରିବେ ଆଉ ନିଜର ଓପିନିଅନ ବି ରଖିପାରିବେ। ଯେଉଁମାନେ ୟୁଟ୍ୟୁବରେ ମୋ ଭଳି ନୂଆ କିମ୍ବା 1000 ସବସ୍କ୍ରାଇବର କରିପାରୁନାହାନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଶା କରୁଛି ମୋର ଏଇ ଅନୁଭୂତି ଭିଡ଼ିଓଟି ସେଇମାନଙ୍କୁ ହେଲ୍ପଫୁଲ ହେବ ଏବଂ ସେମାନେ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ। ଆଜି ଦିନର ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥି ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆଉ ସାଇଡରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କଲେ ମୁଁ ଦଉଥିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।